କରୋନା ସଂକ୍ରମଣରେ ବ୍ରେକ୍ ଲାଗିବ। ଆଜିଠୁ ରାଜ୍ୟବ୍ୟାପୀ ଲକଡାଉନ୍ ମଧ୍ୟ କରାଯାଇଛି। କିନ୍ତୁ ଦେଖିବା ଯଦି କହିବା ତାହେଲେ କୋରାପୁଟରେ ମଧ୍ୟ ବର୍ତ୍ତମାନ ପଶ୍ଚିମବଙ୍ଗ ପରେ ଓଡ଼ିଶାକୁ ଏବେ ଆନ୍ଧ୍ରର ତେଲେଙ୍ଗାନାର ଭୟ ରହିଛି, ଏବଂ କାରଣ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସୁଛି କରୋନାର ନୂଆ ମ୍ୟୁଟେସନ୍। ତେଣୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣା କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 6 ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶ। ଆନ୍ଧ୍ର ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। 48 ଘଣ୍ଟା ଭିତରେ RTPCR negative report ଥିଲେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଯଦି ରିପୋର୍ଟ ନଥିବ ତାହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ତେଣୁ ସୀମାବର୍ତ୍ତୀ ଜିଲ୍ଲା କଥା କୁହନ୍ତୁ ବା ରାୟଗଡ଼ା, କୋରାପୁଟ, ଏସବୁଠି ମଧ୍ୟ ବର୍ତ୍ତମାନ ଭୟ ରହିଛି, ଆନ୍ଧ୍ର ତେଲେଙ୍ଗାନାର ଭୟ ରହୁଛି ଏବଂ ୟା ଉପରେ ମଧ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଫେରନ୍ତାଙ୍କ ଉପରେ କଟକଣା କଡ଼ାକଡ଼ି କରାଯାଇଛି, ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି। 6 ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶ। ବିଶେଷ କରି କୋରାପୁଟ ଓ ରାୟଗଡ଼ାରେ ମଧ୍ୟ ଆମେ ଯଦି କହିବା ତାହେଲେ ଆନ୍ଧ୍ର ତେଲେଙ୍ଗାନାର ଭୟ ରହିଛି। ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ରାୟଗଡ଼ାରୁ। ଗଜମୋହନ, ଦେଖନ୍ତୁ ବର୍ତ୍ତମାନ ଆନ୍ଧ୍ର ଏବଂ ତେଲେଙ୍ଗାନାର ଲୋକଙ୍କର ଭୟ ରହୁଛି ଆମ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ। ଆପଣଙ୍କର ଯଦି କହିବା ରାୟଗଡ଼ା ଜିଲ୍ଲାର ଚିତ୍ର କ'ଣ ରହିଛି, ପ୍ରଶାସନ କେତେ ସଜାଗ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ବର୍ତ୍ତମାନ କରୋନାର ସ୍ଥିତି ଏତେ ଭୟାବହ ହେଲାଣି, ଯାହାକୁ ନେଇ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଧ୍ର ଏବଂ ତେଲେଙ୍ଗାନାର ଫେରନ୍ତା ମଧ୍ୟରୁ କଟକଣା ଜାରି ହୋଇଛି। ଯେହେତୁ ଯେଉଁମାନେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଫେରନ୍ତି ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ଏବଂ ଯେଉଁମାନେ 48 ଘଣ୍ଟାର RTPCR test negative report ଥିବ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ବିଭିନ୍ନ ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଗୁଣୁପୁରର 3ଟି ଏବଂ ରାୟଗଡ଼ାର ଗୋଟିଏ ସ୍ଥାନରେ ଚେକପୋଷ୍ଟ ନିର୍ମାଣ କରି ବିଭିନ୍ନ ପ୍ରକାର ଯାଞ୍ଚ କରୁଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ଗତକାଲି ଠାରୁ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡ଼ିଛନ୍ତି ଏବଂ ରେଳ ଷ୍ଟେସନ କଥା କହିବା କିମ୍ବା ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଚେକପୋଷ୍ଟ ନିର୍ମାଣ କରାଯାଇଛି ଏବଂ କିଭଳି ଭାବରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଫେରନ୍ତାମାନଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯିବ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଯଦି ରାୟଗଡ଼ାର ସଂକ୍ରମଣ କଥା ଯଦି କହିବା, ଗତକାଲି 232 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 129 ପଜିଟିଭ ବାହାରିଛି। ତଥାପି ଦେଖନ୍ତୁ ଆମେ ଗୋଟିଏ ପଟେ ଲକଡାଉନ ସଟଡାଉନ, ଆଜିଠାରୁ ସଟଡାଉନ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତଥାପି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ନିୟନ୍ତ୍ରଣ ହୋଇପାରୁନି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ବର୍ତ୍ତମାନ ଯେଉଁ 14 ଦିନିଆ ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏହା କିଛି ମାତ୍ରାରେ ସହାୟକ ହୋଇପାରିବ ଯେଉଁ ସଂକ୍ରମଣକୁ ରୋକିବାରେ ଏବଂ ଦୋକାନ ବଜାର ମାର୍କେଟ ବିଭିନ୍ନ ସ୍ଥାନରୁ ଗହଳି କମିଯାଇପାରିବ। କିନ୍ତୁ ବିଶେଷ କରି ଯେଉଁ ରେଳ ଷ୍ଟେସନ ରହିଛି, ଯେହେତୁ ରାୟଗଡ଼ା ଦେଇ ଅନେକ ରେଳ ଯାତାୟାତ କରିଥାଏ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ଷ୍ଟେସନରେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯେଉଁମାନେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରୁ ଫେରୁଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯାଇପାରିବ ଏବଂ ଯେଉଁମାନେ 7 ଦିନର ନେଗେଟିଭ RTPCR negative report ଦେଖାଇବେ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଯାହା କେବଳ ସରକାରୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବୋଲି ଯାହା ରାଜ୍ୟ ସରକାର ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଛନ୍ତି ଏବଂ କିଭଳି ଭାବରେ ଯେଉଁ ଆନ୍ଧ୍ର ତେଲେଙ୍ଗାନାରୁ ଫେରନ୍ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ କି
क्या लॉकडाउन की वजह से आपके बिजनेस में नुकसान हुआ है? तो आज ही अपने ऑफलाइन बिजनेस को ऑनलाइन
କେମିତି ସଂକ୍ରମଣକୁ ରୋକାଯାଇପାରିବ।
ମୋଟାମୋଟି ଭାବେ ଗଜମୋହନ କହିପାରିବା ଯେ ଯେଉଁ ଆନ୍ଧ୍ର ତେଲେଙ୍ଗାନାର ଭୟ ରହିଛି, ଆସୁଛି କରୋନା ନୂଆ ମ୍ୟୁଟେସନ ଆସୁଛି ଆନ୍ଧ୍ର ତେଲେଙ୍ଗାନାରୁ, ଏହାକୁ ପ୍ରତିହତ କରିବା ପାଇଁ ମଧ୍ୟ ରାୟଗଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ଧନ୍ୟବାଦ ଗଜମୋହନ ଅଧିକ ସୂଚନା ପାଇଁ।